ଆପଣଙ୍କ ବେକରେ ସେ ଯୋଉ ପଡ଼ିଛି, ସେଟା କ'ଣ ଆକ୍ଚୁଆଲି?
ଏଇଟା ଅଛି ପଥର।
ପଥର?
ଆଜ୍ଞା।
କୋଉ ପଥର ସେଟା? ଭାରତର ନା ଭାରତ ବାହାର?
ଭାରତର।
ଭାରତର। ଏ ପଥରର ବୈଶିଷ୍ଟ୍ୟଟା କ'ଣ?
କିନ୍ତୁ ଆମେ ଯାହା କଥାବାର୍ତ୍ତା କରନ୍ତି, ସେ ତାକୁ ରିସିଭ କରେ।
ପଥର?
ପଥର। ଆଉ ମାନେ ଆମେ ଜାଣିଛେ, ଧ୍ୱନି ହିଁ ସମନ୍ୱିତେ ଆକାର ପ୍ରଚ୍ୟତି।
କେମିତି?
ସାଉଣ୍ଡଟାକୁ ଫ୍ରିଜ୍ କଲେ ଗୋଟେ ସଲିଡ ଫର୍ମ ହେଇଯାଏ। ଏଇ ପଥରଟା ଆମେ ଏଇ ପ୍ଲାନେଟରେ ଆମେ ଆସିବା ପୂର୍ବରୁ ସେ ଅଛି। ଆଉ ଆମେ ଏଠି କେମିତି ଗ୍ରୋ କରିଛେ, ତାର ଇତିହାସ ସବୁ ୟା ଭିତରେ ଅଛି। ଆଉ ସିଏ ମୋର ଗ୍ରାଣ୍ଡ ଫାଦର, ସିଏ ମୋତେ ଗାଇଡ କରେ।
ପଥର ଆପଣଙ୍କୁ ଗାଇଡ ନାଇଁ, ଏଇ ପଥରଟି ଯୋଉଟା ବେକରେ ପକେଇଛନ୍ତି, ସେଟା ଆପଣଙ୍କୁ କ'ଣ ଗାଇଡ କରେ?
ପଥର। ଆଜ୍ଞା, ଏଇଟା ଦେଖନ୍ତୁ, ଯୋଉ କଥା ମୁଁ କହୁଛି, ମାନେ ଯେତେବେଳେ ଆମେ
ନା, ଏଇଟା ଗୋଟେ ଆର୍ଟ ନା ଏଇଟା ଗୋଟେ ବିଶ୍ୱାସ, ଫେଥ୍?
ଦେଖନ୍ତୁ, ପ୍ରଥମ ତ ବିଶ୍ୱାସ କି ମୁଁ ଜାଣିଛି, ମୁଁ ପ୍ଲାନେଟକୁ ଆସିବା ପୂର୍ବରୁ କେଭ୍ରେ ଥିଲାବେଳେ କିଛି କଥାବାର୍ତ୍ତା ବି କହିପାରୁନଥିଲି, କିଛି ଜାଣିନଥିଲି। ସେଟା ଛୋଟିଆ ଡ୍ରଇଂଟା କରୁଥିଲି। ମୁଁ କହୁଥିଲି ମୁଁ ଇଆଡ଼େ ଯାଉଛି, ସିଆଡ଼େ ଶିକାର କରିବାକୁ ଯାଉଛି, କ'ଣ କରିବାକୁ ଯାଉଛି। ସେଇ ପଥର ମୋତେ ହିଁ ଗାଇଡ୍ କରିଥିଲା। ଆଉ ଏବେ ବି ମୋତେ ଲାଗୁଛି, ତା ପାଖକୁ ଯେତେବେଳେ ଯାଏ, ମୋତେ ଗୋଟେ ସେଲ୍ଟର ଭଳିଆ ଲାଗେ, ଗୋଟେ ପଛରେ ଯେ କ'ଣ କିଏ ଅଛି। ଯେମିତି ବିବେକାନନ୍ଦ ଶିଳା, ଆପଣ ତ ବିବେକାନନ୍ଦ ସେ ଚଟାଣ ଉପରେ ବସୁଥିଲେ। Connect to the supreme power. ୟା ଭିତରେ ସେଇ ଏନର୍ଜିଟା ଅଛି। ମାନେ କୌଣସି ବି ସ୍ପିରିଚୁଆଲ ପ୍ଲେସକୁ ଯାଆନ୍ତୁ, ମେକା ବି ଯିବେ ନା, ଛୋଟିଆ ବ୍ଲାକ୍ ଷ୍ଟୋନଟେ, ତାକୁ ଲୋକ କିସ୍ କରିବା ପାଇଁ ପାଗଳ ହୁଅନ୍ତି। ଜେରୁଜାଲେମରେ ସେ ଷ୍ଟୋନ୍ ୱାଲଟାକୁ ଲୋକ ଛୁଇଁ କାନ୍ଦି ବୋବାଳି କରି, ଭାଇ କ'ଣ ନା କ'ଣ ହେଇଗଲା। ଜଗନ୍ନାଥ ମନ୍ଦିର ଗଲେ ସେ ଗରୁଡ଼ ଖମ୍ବଟାକୁ କୁଣ୍ଡେଇ ପକାନ୍ତି, ନହେଲେ ଛୋଟିଆ ରିଙ୍ଗରେ ମଧ୍ୟ ଏଇ ପଥରଟାକୁ ରଖନ୍ତି। Connect the supreme power.
ପଥରର କ'ଣ ସୁପ୍ରିମ ପାୱାର?
ସେଇ ତାକତଟା ତା ଭିତରେ ଅଛି। ଆମେ ୟା ଭିତରେ କିଛି ବି ରଖିବା, ସେ ତା ପାଖରେ ପହଞ୍ଚେଇବ।
କେମିତି ପହଞ୍ଚେଇବ?
ଆପଣ ଦେଖନ୍ତୁ, ଆମେ ସେ ଶିବଲିଙ୍ଗ କଥା ଦେଖନ୍ତୁ, ଆମେ କ'ଣ ମାଜଣା କରନ୍ତି। ଏବେ ତ ଆମେ ଡାଇରେକ୍ଟ କରୁନେ, କିନ୍ତୁ ଆଗ ପ୍ରଥମେ ଆମେ ଡାଇରେକ୍ଟ ଘିଅରେ, ଦୁଧରେ, ସବୁ ଜିନିଷରେ ଆମେ ତାକୁ ମାଜଣା କରୁଥିଲେ। ମାଜଣା କଲେ ଏନର୍ଜିଟା ଟ୍ରାନ୍ସଫର ହୁଏ, କାରଣ ସେ ପଥର ସେଇ କ୍ୱାଲିଟି ଅଛି, ସେ ସବୁ ଜିନିଷକୁ ରିସିଭ କରେ। ଆଉ ଏବେ ବି ଆମ ପାଖରେ ଟେକ୍ନୋଲୋଜି, ସାୟଦ ଆଉ 5 ବର୍ଷ ପରେ ଆମେ ବି କଥାବାର୍ତ୍ତା କରିବା। ଆଜି ବି ଯୋଉ କଥାବାର୍ତ୍ତା ହଉଛି, ୟାକୁ ନେଇକି ଯଦି ଲ୍ୟାବରେ ଦବା, ଏ ପଥର ତାକୁ ରିଫ୍ଲେକ୍ଟ ବି କରିପାରିବ।
ପଥର ରିଫ୍ଲେକ୍ଟ କରିବ?
ଆଜ୍ଞା।
ଆମେ ଯାହା କଥାବାର୍ତ୍ତା ହଉଛୁ, ତାକୁ ରେକର୍ଡ କରିନବ?
ଆଜ୍ଞା।
କେମିତି?
ମୋର ସେଟା ବିଶ୍ୱାସ।
ଆପଣଙ୍କ ବିଶ୍ୱାସ। ଆଉ ଲ୍ୟାବରେ କେମିତି ପ୍ରମାଣିତ କରିଦେବେ ଯେ ପଥର ଆମ କଥା?
ମୁଁ ଭାବୁଛି ସେଇ ଯେଉଁ ହିସାବରେ ଆମେ ଡେଭଲପ କରୁଛେ, କାରଣ ଏବେ ଗୋଟେ ରୁମରେ କଥାବାର୍ତ୍ତା ହେଲେ ସେଠୁ ବି ଆମେ ସାଉଣ୍ଡଟାକୁ ରିକଲ୍ କରିପାରୁଛେ, ଚେଷ୍ଟା କରୁଛେ। ତେଣୁ କାହିଁକି ଏ ପଥର ଦେହରେ ଯୋଉ ମୋର ବିଶ୍ୱାସ, ସାଉଣ୍ଡଟା ୟା ଭିତରେ ମାନେ ରିସିଭ କରିବାର ତାକତ ଅଧିକା, କାରଣ ପୁରା ଇତିହାସ ୟା ଭିତରେ ଅଛି, ମୁଁ ବିଶ୍ୱାସ କରେ। ତେଣୁ ଆମେ କାହିଁକି ସେ ସାଉଣ୍ଡଟାକୁ ପୁଣି ରିକଲ୍ ମାନେ ତାଠୁ ନେଇପାରିବେନି କାହିଁକି?
କାହିଁ ନେଇପାରିବାନି? ତ ପଥର ଆପଣଙ୍କୁ କାହିଁକି ଆକର୍ଷିତ କରେ?
ଦେଖନ୍ତୁ, ଛୋଟବେଳେ ମା ହିଁ ସବୁ ଶିଖେଇଥିଲା। ସେ ରାସ୍ତାରେ ଗଲାବେଳେ ସେ ଟିକେ ସିନ୍ଦୁର ଲଗେଇ ଦିଏ, ପଥର ସାମ୍ନାରେ ଝୁକିଯାଏ। ଆଉ ତା ସାଥିରେ ଗୋଟେ ଡାଇଲଗ କରିବା ଆରମ୍ଭ ସିଏ ହିଁ କରିଥିଲା।
ମା କଥା ହୁଅନ୍ତି ପଥର ସାଙ୍ଗରେ?
ଆଜ୍ଞା। ଆଉ ଗଛ ହେଲା, ପଥର ହେଲା।
ମା ଭାବୁଥିବେ ଇଏ ଭଗବାନ ବୋଲି।
ସିଏ ମତେ ବି ଭାବେ ଗୋଟେ ପଥର ବୋଲି। ସେ କୁହେ ନଦାଗଡ଼ା ପଥର। ଏବେ ବି ମୋ ସେ ଡାଇଲଗଟା ମନେ ଅଛି। ସେ ସଦାବେଳେ ମୁଁ କିଛି ଶୁଣେନି।
ଗାଁ ନା ଆପଣଙ୍କର ନଦାଗଡ଼ା?
ଗାଁ ନାଁ ହଉଛି ନେଉଳପୋଇ। ସେ କପିଳାସ ଆଉ ଜୋରନ୍ଦା ମଝିରେ। ଦେଖନ୍ତୁ, ଗୋଟେ ଢେଙ୍କାନାଳରେ।
ଢେଙ୍କାନାଳରେ।
ଗୋଟେ ସାଇଡରେ ରୂପକୁ ମହିମା ଗାଦି ବାଲା ରୂପକୁ ବିଶ୍ୱାସ କରନ୍ତିନି ଆଜ୍ଞା। ଏକଡେ କପିଳାସ ରୂପକୁ ବିଶ୍ୱାସ କରନ୍ତି। ସେଇ ଜାଗାରେ ମାନେ ଏଇ ଟାଇପର ଏକ୍ସପିରିଏନ୍ସକୁ ନେଇକିରି ଆସିଛି, ଯୋଉଠିକି ରୂପ ଅଛି, ରୂପ ନାହିଁ। ତେଣୁ ସେଇ ଜିନିଷଟା ପ୍ରଥମରୁ ମୂଳଦୁଆ ଅଛି। ଏବେ ବି ତାକୁ ଖୋଜୁଛି, ସତରେ ଅଛି କି ନାହିଁ। ଆଉ ତେଣୁ ଏଇ ପଥର ଦେହରେ ସେଇ ପ୍ରୁଫଟା ମିଳିବ ବୋଲି ମୁଁ ପୁରା ଦୁନିଆ ସାରା ବୁଲୁଛି। ଆଉ ସେଇ ଜିନିଷଟା ଯେତେବେଳେ ଆର୍ଟ ଫିଲ୍ଡକୁ ଆମେ ଆସୁଛେ, ଏଇଟା ଗୋଟେ ସେନ୍ସିଟିଭ ଜିନିଷ, ସେମିତି ନୁହେଁ। ଆଉ ଯେତେବେଳେ ତା ସାଥିରେ ଆମେ ଚିଜଲିଂ କରୁ, ଚିଜଲ ରିଆକ୍ଟ କରେ, ଡାଇଲଗ।
ଡାଇଲଗ।
ହଁ। ଝଗଡ଼ା ହୁଏ, ଝଗଡ଼ା ହୁଏ।
ପଥର ସାଙ୍ଗରେ ଝଗଡ଼ା ହୁଏ?
ଆଜ୍ଞା।
କେମିତି?
ସେ ଆପଣ ଚିଜଲିଂ କରିବେ, ଚିଜଲଟା ରିଆକ୍ଟ କରିବ, ବ୍ଲିଡିଂ ହାତରେ ଆପଣ ପ୍ରେସର।
ମାନେ ନିହାଣରେ ଯେତେବେଳେ ପଥରକୁ ମାରନ୍ତି ଆପଣ, ପଥର ରିଆକ୍ଟ କେମିତି କରେ?
ମାନେ ଚିଜଲଟା ଆପେ ପଳେଇ ଆସିବ। ଆପଣ ଗୋଟେ କାଠରେ ଯଦି ଚିଜଲିଂ କରିବେ, ଚିଜଲଟା ପଶିଯିବ ତା ଭିତରେ।
ହଁ, ଏଇଟା ଗୋଟେ ବସ୍ତୁର ଧର୍ମ।
ଆଜ୍ଞା, କିନ୍ତୁ ୟା ଭିତରେ ସେଇ ଲାଇଫଟା ଅଛି ବୋଲି ଆପଣ ତ ରିଆକ୍ଟ କରୁଛନ୍ତି ନା। କାରଣ ଆପଣ ପଥରଟାକୁ ଯାଇ ଦେଖିବେ, ସେ ଅକ୍ସିଡାଇଜିଂ ହେଇଯାଇଥାଏ। ତାର ଅର୍ଥ ଅକ୍ସିଜେନ ନଉଛି ନା ତା ଭିତରେ। ସେ ଗ୍ରୀନିଶ ହେଇଯାଇଥିବ ଗ୍ରାନାଇଟ୍ ଭିତରେ।
ଆପଣ କହୁଛନ୍ତି ତା ଭିତରେ ଜୀବନ ଅଛି ବୋଲି ସେ react
ନିଶ୍ଚୟ। କିଛି ପଥର ଅଛି ମେଲ୍, କିଛି ପଥର ଫିମେଲ। ମେଲ୍ ଷ୍ଟୋନରେ ଫିମେଲ ଷ୍ଟାଚୁ ଆମେ ତିଆରି କରୁଥିଲୁ।
କେମିତି ଜାଣିବେ ଇଏ ମେଲ୍ ଇଏ ପୁରୁଷ ପଥର ଆଉ ସେ ନାରୀ ପଥର?
ଆପଣ ତାର ସାଉଣ୍ଡ ତାର ସାଉଣ୍ଡରୁ, ତାର ଟେକ୍ସଚରରୁ। ଆଉ ମାନେ ମେଲ୍ ଷ୍ଟୋନଟା ଟିକେ ସଫ୍ଟ ହବ ଆଉ ଫିମେଲ ଷ୍ଟୋନଟା ଟିକେ ହାର୍ଡ ହବ। ତାର ମେଟାଲିକ ସାଉଣ୍ଡ ହବ, ତାର ଗ୍ରେନଟା ବହୁତ ବାରିକ। ଆଉ ସେଟା ବହୁତ ହାର୍ଡ ବୋଲି ମୁଁ ଭାବୁଛି ସେମାନେ ଆମର ପୂର୍ବଜମାନେ ଭାବିଥିଲେ ଯେ ହାର୍ଡ ଷ୍ଟୋନଟାରେ ମେଲ୍ ଷ୍ଟାଚୁ କରିବା, କାରଣ ସେଥିରେ ବେଶୀ ଅର୍ଣ୍ଣାମେଣ୍ଟ ହୁଏନି। ତେଣୁ ସେମାନେ ହିଁ ତିଆରି କରିବେ, ମୁଁ କହୁନି, ସେମାନେ ହିଁ ତାକୁ ତିଆରି କରିକିରି କିଛି ଷ୍ଟୋନ୍ ଅଛି ସ୍ତ୍ରୀଲିଙ୍ଗ, କିଛି ଅଛି ପୁଲ୍ଲିଙ୍ଗ ଅଛି। ଆଉ ସେଟା ମୁଁ ଜାପାନରେ ଆଜ୍ଞା ଦେଖିଲି, ପୂର୍ବ ବର୍ଷ ଜାପାନରେ ଥିଲି, ସେମାନେ ସେଇ ପାହାଡ଼ ମାନଙ୍କୁ ମ୍ୟାରେଜ ବି କରାନ୍ତି, ଷ୍ଟୋନ୍ ମ୍ୟାରେଜ ସେରେମନି।
ବାହାଘର ହୁଏ ପାହାଡ଼ର।
ଆଜ୍ଞା। ସେଇ ଯୋଉ ନେଚର ସାଥିରେ ଯୋଉ ଲାଇଫଟାକୁ ଆକ୍ଚୁଆଲି ମୁଁ ତାଙ୍କୁ ହିଁ ପଚାରୁଥିଲି, ସେମାନେ କହିଲେ ହଜାର ହଜାର ବର୍ଷ ପୂର୍ବରୁ ଆଜ୍ଞା ଆପଣମାନଙ୍କୁ ଆମେ ଶିଖିଛୁ, କିନ୍ତୁ ଏବେ ସେ ଜିନିଷ ଆମେ ଭୁଲି ଯାଇଛୁ। ଆମେ ଗୋଟେ ମେଟେରିଆଲ ହିସାବରେ ଖଣି ହେଲା, ଇଏ ହେଲା, ସବୁ କାଟି ଚାଲିଛୁ ପଥରକୁ, କିନ୍ତୁ ତାର ଏସେନ୍ସକୁ ଆମେ ବୁଝୁନୁ। ତା ଭିତରେ ଗୋଟେ ଲାଇଫ ଅଛି ଯୋଉଟା କି ଆମକୁ ସେ ଗାଇଡ କରିବ। ଯେତେବେଳେ ଆପଣ ତାଙ୍କ ସାଥିରେ ସରେଣ୍ଡର କରିବେ, ସେ ଆପଣଙ୍କ ସାଥିରେ ଡାଇଲଗ ବି କରିପାରିବ, କିନ୍ତୁ
ପଥର ଉପରେ ପଥରର ଜୀବନ ଅଛି।
ଆଜ୍ଞା।
ଡାଇଲଗ ବି କରିପାରିବେ।
ଡାଇଲଗ ବି କରିପାରିବେ।
ଆପଣ କଣ ଡାଇଲଗ?
ଆପଣ ସେଇ ସେନ୍ସରେ ସାଇଲେଣ୍ଟ ହବାକୁ ପଡିବ। ତାର ସାଇଲେଣ୍ଟଟାକୁ ଆପଣ ଶୁଣି ପାରିଲେ, କାରଣ ପଥର ଭଳିଆ ହବାକୁ ପଡିବ, ତାହେଲେ ସେଇ ଜିନିଷଟାକୁ ଆପଣ ଫିଲ୍ କରିପାରିବେ ଆଉ ତା ଭିତରକୁ ଏଣ୍ଟ୍ରି କରିପାରିବେ। ମୋର ଯେତେ ସ୍କଲଚର ବି ଦେଖିବେ, ମୁଁ ଜଷ୍ଟ ଟିକେ ଓପନ କରେ ତା ଭିତରକୁ, ପବ୍ଲିକ ତା ଭିତରେ ଏଣ୍ଟ୍ରି କରୁ, ତାକୁ ଫିଲ୍ କରୁ। ତା ସ୍କିନ୍ଟା ଏତେ ସଫ୍ଟ ହେଇଯାଏ, ଆପଣ ସ୍କିନ୍ ସାଥିରେ ମର୍ଜ ହେଇଯାଏ। ଥରେ ଦୋସ୍ତି ହେଇଗଲା ନା, ବାସ୍, ଚାଲିଲା। ତାପରେ ଗୋଟେ ରିଲେସନ ଯେତେବେଳେ ଆପଣ ଏଇଟା ମୋ ପାଇଁ ମେଟେରିଆଲ ନୁହେଁ, ବିୟଣ୍ଡ ମେଟେରିଆଲ ମୁଁ କଥାବାର୍ତ୍ତା କରୁଛି, ସିଏ ମୋତେ ଗାଇଡ କରୁଛି। କାରଣ ମୁଁ ଯଦି ସରେଣ୍ଡର ନ କରୁଛି, ତାର ଅର୍ଥ ଭାବୁଛି ଏଇଟା ମୁଁ କରିଦଉଛି କି ମୁଁ ହେଇଯାଉଛି, ଏ ପସିବଲ ନୁହେଁ। କାରଣ ଏ ଯୋଉ ପ୍ଲାନେଟଟା ଯେତେବେଳେ ଗଢ଼ା ହେଇଛି, ୟାଠୁ ସୁନ୍ଦର ଜିନିଷ କିଛି ନାହିଁ। ଆମେ ଯେତେ ଯାହା କଲେ ବି ଆମେ ୟାଠୁ ବଢିଆ ଜିନିଷ କି ଆମେ ୟା ପାଖାପାଖି ଆସିବା ସମ୍ଭବପର ନୁହେଁ। ଯାହା ଆମର ମାନେ ଯିଏ ବି ଗଢ଼ିଛି ୟାକୁ, ଯିଏ ବି ପ୍ଲାନ୍ କରିଛି, ଏତେ ସୁନ୍ଦର କେବେ କୌଣସି ଜିନିଷ ସେ ରିପିଟ୍ ବି କରିନି। ଆଉ ଏତେ ସୁନ୍ଦର ଭିତରେ ଆପଣ କେମିତି ଭାବୁଛନ୍ତି ଯେ ମୁଁ ତାକୁ ଗୋଟେ ଏଇ ଟାଇପର ଜିନିଷ କରିଦେବି, ଯେମିତି ଏବେ ବି ଚାଲିଛି ଯେ ଖଣି ହେଲା, ଇଏ ହେଲା, ସବୁ କାଟିକିରି ଆମେ ଘରେ ପ୍ଲେଟ୍ ଲଗେଇକିରି ପଥରକୁ ଯୋଉ ହିସାବରେ ଆମେ ୟୁଜ୍ କରୁଛୁ, ଆଉ କିଛି ବର୍ଷ ପରେ ମାନେ ଗୋଟେ ଅଲଗା ସ୍ଥିତି ହବ, ଲାଗିବନି ଆମେ ସେ ମାନେ ମୋ ପାଇଁ ଗୋଟେ ମେଟେରିଆଲ ଭଳିଆ ଟ୍ରିଟମେଣ୍ଟ ଆସିବ ଯେ ସବୁ ଜାଗାରେ ମୁଁ ତାକୁ ସେଇ ହିସାବରେ ପଥରଟା ଉପରେ ପାଦ ରଖିଲେ ମୋତେ କେମିତି ଲାଗୁଛି, ସେଟାକୁ ଫିଲ୍ କରୁଛି। ଆଉ ଯୋଉଟା କି ଆମର ପୂର୍ବଜ ଲୋକମାନେ ତାକୁ ଭଲ ଭାବରେ ଜାଣିଥିଲେ।
ତ ପଥର ସାଙ୍ଗରେ ଆପଣ କଣ ଡାଇଲଗ କରନ୍ତି, କଣ କଥା ହୁଅନ୍ତି?
ଦେଖନ୍ତୁ, ଯେତେବେଳେ ଆପଣ କେବେ ଦିନେ ସେ ପାହାଡ଼ ଭିତରେ ଯିବେ, ସେ ପଥର ପାଖରେ ବସିବେ, ତାର ଯୋଉ ସାଉଣ୍ଡଟା ଆଉ ତାର ସାଇଲେଣ୍ଟରୁ ହିଁ ଶୁଣିପାରିବେ, ତାକୁ ସେମିତି ଶୁଣିପାରିବେନି। ଯୋଉ ଆମେ ମନ୍ଦିର ବି ତିଆରି କରୁଥିଲେ, ସେ ଯୋଉ ପଥରର ପ୍ରୋସେସଟା ଆମେ ତିଆରି କରୁଥିଲେ, ଗୋଟେ ସାମ୍ନାରେ ଗୋଟେ ଗେଟ୍ କରୁଥିଲେ, ସେ ଗେଟ୍ଟା ଏମିତି ଦେଖିଲା ପରେ ଆପଣ ଏଣ୍ଟ୍ରି କରୁଛନ୍ତି, ଏଣ୍ଟ୍ରି କଲା ପରେ ଆପଣ ଶରୀରରେ ଗୋଟେ ଫିଲ୍ଟର ହେଉଛି, ସେ ପଥର ସାଥିରେ ଗୋଟେ ଡାଇଲଗ ଆରମ୍ଭ ହେଉଛି। ଧୀରେ ଧୀରେ ସଭା ମଣ୍ଡପ ହେଲା, ସେ ନାଟ୍ୟ ମଣ୍ଡପ ହେଲା, ସେ ଜାଗାରେ ଗୋଟେ ଚର୍ଚ୍ଚା ହଉଛି, କୋଉଠି ଭଜନ କୀର୍ତ୍ତନ ହଉଛି, ଲାଷ୍ଟରେ ଗର୍ଭଗୃହ ରହୁଛି। ସେ ଗର୍ଭଗୃହ ଯିବା ପାଇଁ ଯୋଉ ପଥର ଯୋଉ ପ୍ରୋସେସ ଆମେ ତିଆରି କରୁ, ଗୋଟେ ସାଉଣ୍ଡର ମୁଭମେଣ୍ଟକୁ ନଉ, ଆପଣ ସେଇ ଜାଗାରେ କଥାବାର୍ତ୍ତା କରିବେ, ସେ ସାଉଣ୍ଡଟାକୁ ଆପଣ ଫିଲ୍ କରିପାରିବେ। ସେଇ ହିସାବରେ ଆମେ ତିଆରି ବି କରିଥିଲୁ। ଏବେ ବହୁତ ଲୋକ ହେଇଗଲେ, ଆମେ ସେ ଜିନିଷଟା ଫିଲ୍ କରିବା ପାଇଁ ଆମ ପାଖରେ ସମୟ ବି ନାହିଁ।
ଆପଣଙ୍କ ଜୀବନର ସବୁଠାରୁ ବଡ଼ ସୃଷ୍ଟି କଣ, ଅଦ୍ୱୈତ ବାବୁ?
National police memorial.
କଣ ସେଠି କରିଛନ୍ତି ଆପଣ?
ଯେତେବେଳେ ଆକ୍ଚୁଆଲି ଏଇଟା ମୋଦିଜୀଙ୍କର ଗୋଟେ ବଡ଼ ଇଚ୍ଛା ଥିଲା ଯେ ଆମର ଏତେ ପୋଲିସ ଶହୀଦ ହେଇଛନ୍ତି, ତାଙ୍କ ପାଇଁ ଗୋଟେ ମେମୋରିଆଲ ନାହିଁ। 62ରୁ ସେ ଆରମ୍ଭ କରି ମୋତେ ବହୁତ କଥା କହିଥିଲେ ଯେ କ'ଣ କେମିତି କରାଯାଇପାରେ। ମୋର ଇଚ୍ଛା ଥିଲା ଯେ ମୁଁ ଯୋଉ କଥାବାର୍ତ୍ତା କରୁଛି, ଯାହା ମୁଁ ପଥର ସାଥିରେ ଯୋଉ ରିଲେସନ ରଖିଛି, ମୁଁ ସେଇଦିନ ତାକୁ ଦେଖିଲି। ଓପନିଂ ପରେ ପ୍ରଧାନମନ୍ତ୍ରୀ ଓପନିଂ କରି ଯାଉଛନ୍ତି, ତାପରେ ଦେଖିଲି ଶହ ଶହ ଲୋକ ଯୋଉମାନେ ତାଙ୍କ ଶହୀଦ ହେଇଯାଇଥିଲେ, ସେମାନେ ଆସିକିରି ସେ ପଥର ସାମ୍ନାରେ କିଛି ନା କିଛି କହୁଛନ୍ତି, ଯୋଉଟାକି ସେ ମତେ କହିପାରିବେନି, ସେ ପଥରକୁ କହୁଛନ୍ତି।
ଯୋଉମାନେ ପୋଲିସ ପୋଲିସ Officer ମାନେ ଶହୀଦ ହେଇଯାଇଛନ୍ତି, ମୃତ୍ୟୁବରଣ କରିଛନ୍ତି।
ଶହୀଦ ହେଇଯାଇଛନ୍ତି, ତାଙ୍କ family। ତାଙ୍କ ଫ୍ୟାମିଲି ମେମ୍ବର, ତାଙ୍କର ଇଏ ଲୋକ ଆସିକିରି। ଆଉ ସେ ଜିନିଷଟା ମୁଁ ସେଠି ଫିଲ୍ କଲି, ଯୋଉ ଦିନ କହୁଛି ସେମାନେ ତାକୁ ଟଚ୍ କରୁଛନ୍ତି, ତାକୁ ଫିଲ୍ କରୁଛନ୍ତି, ତାକୁ ନିଜର ଭାବିକିରି କହୁଛନ୍ତି।
ସେଠି କଣ ଆପଣ କରିଛନ୍ତି, ଲୋକ ଭାବୁଛନ୍ତି ଏଇଠି ଆମ ଲୋକ ସବୁ ବଞ୍ଚିଛନ୍ତି ବୋଲି?
ଦେଖନ୍ତୁ, ସେ ଯୋଉ ଆମର ସିଷ୍ଟମ ଅଛି ଯେ ସୋଲଟା କେବେ ଡେଷ୍ଟ୍ରୟ ହୁଏନି।
ଆତ୍ମାର ମୃତ୍ୟୁ ହୁଏନି।
ଆତ୍ମାର ମୃତ୍ୟୁ ନାହିଁ। ତାଇ ସେଇ କନସେପ୍ଟକୁ ନେଇକିରି ମୁଁ ସେଠି ତିଆରି କରିଛି।
ନ୍ୟାସନାଲ ପୋଲିସ ଏକାଡେମୀ ଡେଲିରେ।
ନ୍ୟାସନାଲ ଯାହାର ମାନେ 400 ଟନ୍ ପାଖାପାଖି ଯାର ୱେଟ୍ ସେ ପଥର।
ପଥର।
ଆଉ ସେ ଯୋଉ ପ୍ରୋସେସରେ ଆସିଲା, ଗୋଟେ ଇଣ୍ଟରେଷ୍ଟିଂ ସ୍ପେଶାଲ ଭେହିକିଲ ତିଆରି ହେଲା, ତାକୁ ନେଇକିରି ଛଅ ସାତଟା ରାଜ୍ୟ ପାର ହେଇକିରି ସେ ତେଲେଙ୍ଗାନାରୁ ଯାଇକିରି ଦିଲ୍ଲୀ ପହଞ୍ଚିଲା। ସେ ଯୋଉ ପ୍ରୋସେସରେ ଯାଉଥିଲେ, ସମସ୍ତେ ଯୋଉ ଟଚ୍ କରୁଥିଲେ ତାକୁ, ଯୋଉ ଗୋଟେ ପୋଲିସ ତାକୁ ସାଲ୍ୟୁଟ କରୁଥିଲା, ସେଇ ଯୋଉ ଜିନିଷଟା, ସେ ଯେମିତି ଆମର ଜଗନ୍ନାଥଙ୍କ ରୂପଟା ଆସେ, ମାନେ ଗଛଟିଏ, ମାନେ ଲିମ୍ବ ଦାରୁକୁ ଆମେ କାଟିଲା ପରେ ତାକୁ ଯୋଉ ପ୍ରୋସେସନ, ମତେ ସେଇ ଟାଇପର ଲାଗୁଥିଲା ଯେ ଗୋଟେ ପ୍ରୋସେସ ଯେତେବେଳେ ପବ୍ଲିକ ଟଚ୍ କରୁଛି, ମୋର ଯାହା ଇଚ୍ଛା ନା ସେ ପୂର୍ଣ୍ଣ ହଉଛି, ସେଇଟା ସେଇ ରୂପ ଧାରଣ କରୁଛି। ଆଉ ତାକୁ ଯେତେବେଳେ ରଖିଲି, ଆପେ ଲୋକ ଝୁକିଗଲେ ତା ସାମ୍ନାରେ ଆଉ ତା ସାଥିରେ ଡାଇଲଗ ବି ଆରମ୍ଭ କଲେ।
400 ଟନ୍ର ପଥର।
ଆଜ୍ଞା।
ତା ଉପରେ କଣ ଆର୍ଟ କରିଛନ୍ତି ଆପଣ?
ସେଇ ସୋଲକୁ ନେଇକିରି, ଆତ୍ମା କେବେ ନଷ୍ଟ ହୁଏନି। ଆଉ ସେ ପିଓର କନସେପଚୁଆଲ ଆର୍ଟରେ ହେଇଛି। ତାକୁ ତଳେ ଗୋଟେ 60 ଫିଟର ରିଭର ବି ହେଇଛି, ଯୋଉଟା କି ମୁଁ ଭାବେ ମାନେ ପଞ୍ଚତତ୍ଵକୁ ନେଇକିରି ସେଟା ପ୍ଲାନ୍ ବି କରିଛି ସବୁ ଜିନିଷକୁ, ଯୋଉଟା କି ଗୋଟେ ଆମର ଫିଲୋସଫି ଆଉ ସାଇନ୍ସକୁ ନେଇକିରି ମର୍ଜ କରିଛି ସେଟା।
ସେଠି କରିଛନ୍ତି।
ଆଜ୍ଞା।
ଆପଣଙ୍କ ନେତୃତ୍ୱରେ କେତେ ଲୋକ କାମ କରୁଥିଲେ?
ଆଜ୍ଞା, ଶହ ଶହ ଲୋକ କାମ।
ଶହ ଶହ ଲୋକ କାମ କରୁଥିଲେ ନ୍ୟାସନାଲ ପୋଲିସ ଏକାଡେମୀ।
ଆଜ୍ଞା।
ତାପରେ କେତେ ଦିନ ଲାଗିଲା ଆପଣଙ୍କୁ?
ସେ କନସେପ୍ଟଟା 2 ବର୍ଷ ଚାଲିଥିଲା, କିନ୍ତୁ ପ୍ରାକ୍ଟିକାଲ ଯେତେବେଳେ କାମ ହେଲା, 8 ମାସ ପାଖାପାଖି ହ୍ୟୁଜ କାମ ହେଇଛି ତାପରେ।
ତ ତାପରେ କୋଉ ପ୍ରୋଜେକ୍ଟ ଆପଣ ହାତକୁ ନେଇଛନ୍ତି, ଯାହା ଗୋଟେ ସବୁଦିନ ପାଇଁ ଗୋଟେ ସ୍ମୃତି ହେଇକି ରହିବ?
ମୋର ଇଚ୍ଛା, ପ୍ରଧାନମନ୍ତ୍ରୀ ସଦାବେଳେ କହୁଛନ୍ତି ଯେ ଆମେ ବିଶ୍ୱଗୁରୁ। ତେଣୁ ଏଇଠୁ ହିଁ ଆରମ୍ଭ ହେବ। ତାଙ୍କର ବି ଇଚ୍ଛା, ସେ ବାରମ୍ବାର ବି ଓଡ଼ିଶା ଆସୁଛନ୍ତି। ଆଉ ଏଇଠୁ ଏଇ ଟାଇପର କିଛି ଗୋଟେ ଜିନିଷ ହବ, ଯାହାକି 21st ସେଞ୍ଚୁରୀରେ, ମାନେ ଦ୍ୱିତୀୟ କୋଣାର୍କ କଥା ଯୋଉ ଟାଇପର, ମାନେ କୋଣାର୍କର ଆଭାସକୁ ନେଇକରି ଆମେ 21st century ନୂତନ ରୂପରେ ତାକୁ କ'ଣ ତିଆରି କରିପାରିବା, ଯୋଉଟାକି ପୁରା ବିଶ୍ୱକୁ ଗୋଟେ ବିଶ୍ୱରୂପ ଦେଖେଇଲା ଭଳିଆ ଯୋଉ ଆଭାସ ରହିବ, ତା ଉପରେ ମୁଁ ବହୁତ ଭାବୁଛି। ବହୁତ ଆକ୍ଚୁଆଲି ଯେତେବେଳେ ହିମାଚଳରେ ମୁଁ ଗୋଟେ ପ୍ଲାନ୍ କରିଥିଲି, ଏମିତି ପାହାଡ଼ ବି ଖୋଜୁଥିଲି ଯେ ଏଇ ଟାଇପର କିଛି ହଉ, ଯୋଉ କି ହ୍ୟୁଜ୍ 300-400 ଫୁଟ। ଯେତେବେଳେ ବାମିଆନ ଷ୍ଟାଚୁ ଭାଙ୍ଗି ଦେଇଥିଲେ, ସେତେବେଳେ ବି ମଧ୍ୟ ହିମାଚଳରେ ମୁଁ ବୁଲୁଥିଲି ଆଉ ସେଠି ଗୋଟେ ପାହାଡ଼ ମିଳିଥିଲା। କିନ୍ତୁ ସରକାରଙ୍କର ଯୋଉ ସିଷ୍ଟମ ଆଜ୍ଞା, ସେ ସିଷ୍ଟମ 5 ବର୍ଷ ପରେ ପୁଣି ଚେଞ୍ଜ ହେଇଯାଏ, ପୁଣି ହୁଏ। ଆପଣ ଯୋଉ ପରିଶ୍ରମ କରିଥିବେ ସେଇ ଜାଗାରେ। ତେଣୁ ସରକାରଙ୍କର ଯଦି ସୁନ୍ଦର ଏଇ ଟାଇପର କିଛି ଭାବ ହେଇଥାନ୍ତା, ତାହେଲେ ଗୋଟେ ସୁନ୍ଦର ପାହାଡ଼ ଯୋଉଟା କି ଆମର ଦୁନିଆକୁ ସେ ରୂପ ଦେଇପାରେ, ଯୋଉଟା ଆକ୍ଚୁଆଲି ଯୋଉଟା ସବୁଠୁ ବଡ଼ ଟିଚର ହଉଛି ଆଜ୍ଞା ନେଚର। ସେ ସମସ୍ତଙ୍କୁ କୋଳେଇ ନିଏ।
ଆଚ୍ଛା, ଦ୍ୱିତୀୟ କୋଣାର୍କ ସମ୍ଭବ କି?
ନିଶ୍ଚୟ, କାହିଁକି ହବନି? କିନ୍ତୁ ସେଟା 21st ସେଞ୍ଚୁରୀରେ ଯୋଉ ରୂପ ହବା କଥା, ସେମିତି ହବ। ଆଉ ସେଟା ଏକ୍ଜାକ୍ଟ କପି କରିବାର କିଛି ମାନେ ନାହିଁ, କିନ୍ତୁ ଦ୍ୱିତୀୟ କୋଣାର୍କ ହେଇପାରେ।
ତ ରଘୁନାଥ ମହାପାତ୍ରଙ୍କର କରୋନାରେ ମୃତ୍ୟୁ ହେଇଗଲା। ଯିଏ ସବୁବେଳେ ସ୍ୱପ୍ନ ଦେଖୁଥିଲେ ଯେ ମୁଁ ଆଉ ଗୋଟିଏ କୋଣାର୍କ ମନ୍ଦିର ଭଳି କୋଣାର୍କ ମନ୍ଦିରଟିଏ ତିଆରି କରିବି। କୋଣାର୍କ ସବୁଦିନ ଆମ ପାଇଁ ସହିତ ରହିଥିବ ଏମିତି କିଛି ମାନେ ନାହିଁ। ସମୁଦ୍ର ବେଳାରେ ଅଛି, ଲୁଣି ମାଡ଼ ଖାଉଛି, ଲୁଣି ପାଣିର ମାଡ଼ ଖାଉଛି। ତ ଗୋଟିଏ ସମୟ ଆସିବ, ହୁଏତ କୋଣାର୍କ ନିଶ୍ଚିହ୍ନ ହେଇଯାଇପାରେ, ହୁଏତ ଆଜିକୁ 100 ବର୍ଷ, 200 ବର୍ଷ, 500 ବର୍ଷ। କିନ୍ତୁ ଏକବିଂଶ ଶତାବ୍ଦୀରେ ଯଦି ଗୋଟେ କୋଣାର୍କ ମନ୍ଦିରର ପରିକଳ୍ପନା କରାଯାଏ, ତାହେଲେ ହୁଏତ ବର୍ଷ ବର୍ଷ ଧରି, ପୁଣି ଶହ ଶହ ବର୍ଷ ଧରି ପୃଥିବୀ ପାଇଁ ଗୋଟେ ସ୍ମାରକୀ ତିଆରି ହେଇଯିବ। କିନ୍ତୁ ଦୁର୍ଭାଗ୍ୟ ଯେ ତାଙ୍କର ମୃତ୍ୟୁ ହେଇଗଲା କରୋନାରେ। ସେ ଜମି ଆକ୍ୱାର କରିସାରିଥିଲେ ଚନ୍ଦନପୁର ନିକଟରେ, ସାକ୍ଷୀଗୋପାଳ ନିକଟରେ, କିନ୍ତୁ କାମ ଆରମ୍ଭ ହେବା ପୂର୍ବରୁ ତାଙ୍କର ମୃତ୍ୟୁ ହେଇଗଲା। ତ ଏମିତି ଆପଣଙ୍କ ମନ ଭିତରେ ଆସେ କି ଯେ ମୁଁ ବି ଗୋଟେ କୋଣାର୍କ ତିଆରି କରିପାରିବି?
ନିଶ୍ଚୟ। କଣ ଆଗରୁ ଦେଖନ୍ତୁ, ଆମେ ଯାହା ବି କରିଛେ, ସେ ରାଜା ମହାରାଜା ଥିଲେ, ଆରେ କିଛି କର, ମାନେ ଦୁନିଆ ସଦାବେଳେ ତା ସାମ୍ନାରେ ଝୁକି ଯାଉଥିଲା। ଆଉ ଆମର ବି ଇଚ୍ଛା ଏଇ ଟାଇପର କିଛି ଜିନିଷ, ଯୋଉଟା କି ଦ୍ୱିତୀୟ କୋଣାର୍କ ନାମ ଦିଅନ୍ତୁ, କିଛି ବି ଦିଅନ୍ତୁ, ଯୋଉଟା ମାନେ ଆମେ ପୁରା ୱାର୍ଲଡକୁ ଯାହା ଭାବୁଛେ, ଆମେ ଗୋଟେ ପଜିଟିଭ ୱେରେ ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରିପାରିବା, ଯୋଉଟା କି ନାଳନ୍ଦା କଥା ଆମେ ଯେତେବେଳେ କମ୍ପେୟାର କରୁଛେ କି ଆମର ଅଜନ୍ତା ଏଲୋରା କଥା ଯେତେବେଳେ କମ୍ପେୟାର କରୁଛେ କି ଆମର କୋଣାର୍କ କଥା ଯେତେବେଳେ ଦେଖୁଛେ ବି ଯାହା କିଛି, ସେମାନେ ଆଜ୍ଞା ଏକୁଟିଆ, ମାନେ ସାଧାରଣ ଆମ ଭଳିଆ ନଥିଲେ, ଗୋଟେ ଗୋଟେ ମଙ୍କ ଥିଲେ। ଆଉ ସେମାନେ ଏକା କାମ କରିନଥିଲେ। ସେଟା ସାଇନ୍ସ ରିପ୍ରେଜେଣ୍ଟ କରୁଛି, ସେଟା ଆଷ୍ଟ୍ରୋନୋମି କଥା କହୁଛନ୍ତି, ସେଟା ଫିଲୋସଫି କଥା କହୁଛନ୍ତି, ସେଥିରେ ଟ୍ରେଡ୍ କଥା, ମାନେ ସମସ୍ତେ ମିଶିକିରି ସମସ୍ତେ ଏଇ ରୂପଟାକୁ ତିଆରି କରିଥିଲେ। ଆଜି ଆମ ପାଖରେ ସବୁ ଟେକ୍ନୋଲୋଜି ଅଛି, କିନ୍ତୁ ଦୁଃଖର ବିଷୟ ହଉଛି ଆମେ ସମସ୍ତେ ଅଲଗା ଅଲଗା ହେଇଯାଇଛୁ। ଏବେ ଗୋଟେ ହାଇ ଟାଇମ୍ ହେଲା ଆମେ ସମସ୍ତେ ସାଥିକୁ ଆସିବା, ସମସ୍ତେ ବସିବା, ସମସ୍ତେ ଚିନ୍ତା କରିବା ଆଉ ତାକୁ ଏକ ରୂପରେ ରୂପରେଖା ଦେଇକିରି ଆର୍ଟିଷ୍ଟ ମାନଙ୍କୁ ଛାଡ଼ିଦେବା କଥା।